ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନମସ୍କାର ଆପଣ ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ବି ବ୍ଲଗ୍ ବନାଉଛି। ଆକ୍ଚୁଆଲି ମୋ ଦେହ ଟିକେ ବି ଭଲ ନଥିଲା, କିଛି କାମ ରହିଯାଇଥିଲା, କରିପାରୁନଥିଲି। ସେଥିପାଇଁ ବହୁତ ଦିନ ପରେ, 3 ମାସ ଖଣ୍ଡେ ହେଇଗଲାଣି ବୋଧହୁଏ, ଆଉ ମୁଁ ବ୍ଲଗ୍ ବନେଇ ନଥିଲି। ଏଇଟା ଆକ୍ଚୁଆଲି ଯାଇଥିଲି ମୁଁ, ଖୁଡ଼ିଙ୍କ ଦେହ ଭଲ ନଥିଲା, ମୋ ଦେହ ବି ଟିକେ ଭଲ ନଥିଲା, ହସ୍ପିଟାଲ ଯିବୁ ବୋଲି ଯାଇଥିଲୁ। ଆଉ ଏଇଠି ଗୋଟେ ପାର୍କ ଯାଇଛୁ। ଆକ୍ଚୁଆଲି ଫୁଲବାଣୀ ଜାଣିଛନ୍ତି, ଆମର କନ୍ଧମାଳ ବଡ଼ ଟାଉନଟା, ସେଇଟା ହେଉଛି ଫୁଲବାଣୀ। ଆମେ ନାରାୟଣ ପାର୍କ ଯାଇଥିଲୁ ଫୁଲବାଣୀର। ଆମେ ତା ଭିତରକୁ ଗଲୁଣି ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟାବେଳେ ଯାଇଛୁ। ଆକ୍ଚୁଆଲି ମୋ ଖୁଡ଼ିଙ୍କ ମାମୁଁ ଘର ସେଠି ଅଛନ୍ତି ନା, ସେ ଅଜାଙ୍କ ଘରେ ରହିଲୁ। ସେ ଅଜାଙ୍କ ଦି ବୋହୂ, ଦି ମାଇଁ, ତାଙ୍କ ପୁଅ ଝିଅ ଆଉ ମୋ ସାନ ଭାଇ ଯାଇଥିଲା, ମୋ ଖୁଡ଼ି, ମୁଁ, ଆମେ ସମସ୍ତେ ଯାଇଛୁ ସନ୍ଧ୍ୟାବେଳେ ପାର୍କ ବୁଲିବାକୁ। ମୋ ଝିଅକୁ ନେଇନଥିଲି, ବହୁତ ମୋ ଝିଅକୁ ମିସ୍ କରୁଥିଲି। ଦେଖନ୍ତୁ, ଅଳ୍ପ କିଛି କିଛି ଭିଡ଼ିଓ ବନେଇ ଦେଇଛି। ଆକ୍ଚୁଆଲି ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସ୍ପେସ୍ ନଥିଲା ଏତେ ଭିଡ଼ିଓ ବନେଇବାକୁ, କିନ୍ତୁ ଯେତିକି ବି ଅଛି ବନେଇ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାର୍କ। ଆଉ ଏଠି ବାଦୁଡ଼ି ଗୁଡ଼ାକ ପୁରା ଆକାଶରେ ଉଡ଼ୁଛନ୍ତି। ଖୁଡ଼ି କହିଲେ, ଦେଖୁନା ଝିଅ, ଏଇ କ'ଣ ଉଡ଼ୁଛନ୍ତି? ଦେଖିଲା ସେ ଯାକ ବାଦୁଡ଼ି। ସନ୍ଧ୍ୟାବେଳେ ନା ସେମାନେ ଗଛକୁ ଯାଉଛନ୍ତି ଫଳ ଫଳ ଖାଇବେ ବୋଲି। ରାତି ଯାକ ଗଛରେ ରୁହନ୍ତି, ସକାଳ ବେଳେ ପୁଣି ରିଟର୍ଣ୍ଣ କରନ୍ତି ତାଙ୍କ ପୂର୍ବ ଜାଗାକୁ। ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ଆକ୍ଚୁଆଲି। ସେଠି ଆଡ଼ୁ ସିଆଡ଼ୁ ବହୁତ ସାଉଣ୍ଡ ହେଉଥିଲା, ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି, ଭଲ୍ୟୁମ୍ କାଟି ଦେଇଛି। ଆଉ ମୋ ଭାଇ ଏଇଠି ସୁଟିଂ କରୁଛି। ଇଏ ମୋ ଦାଦାଙ୍କ ବଡ଼ ପୁଅ ମାଧବ, ଆଉ ତାଙ୍କ ସାନ ପୁଅ ବି ବ୍ଲଗ୍ ବନାଏ, ଦେଖିଥିବେ ତା ବ୍ଲଗ୍ ହେଉଛି ଆମର ଏଇ ଯେଉଁ ଗୁଡୁ ଡେଲି ବ୍ଲଗର୍। ଆଉ ଦେଖନ୍ତୁ, ଆମେ ସିଏ ବି ମୋ ଭାଇ ଆଉ ଗୋଟେ ଥର ଆସିକି ଏ ପାର୍କରେ ଭିଡ଼ିଓ ନେଇକିନା ଯାଇଥିଲା, ତ ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ଏଠି ବହୁତ ଭଲ ଭଲ ଜିନିଷ ଅଛି ଛୁଆଙ୍କ ପାଇଁ, ଛୁଆଙ୍କ ଆକ୍ଟିଭିଟି ପାଇଁ ବହୁତ ବଢ଼ିଆ ଜିନିଷ ଅଛି। ଦୋଳି ଅଛି। ଆମକୁ ତ ଟିକେ ବସେଇବାକୁ ସେଠି ଦେଲେନି। ଯେଠି ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି କହିଲେ, ନାଇଁ, ଏଇଟା ଛୁଆଙ୍କ ଜିନିଷ, ଛୁଆ ବସିବେ, ବଡ଼ମାନେ ବସନ୍ତିନି। ତଥାପି ଟିକେ ନାକୁ ବସିକି ଫଟୋ ଗୋଟେ ଦୁଇଟା ଉଠେଇ ଦେଇଛୁ। ଛୁଆ ଗଲେ ନା ସେଠି ବହୁତ ମଜା କରନ୍ତି। ସେଦିନ ବି ବର୍ଷା ବି ହେଇଥିଲା, କ'ଣ ତଳ ଓଦା ବି ହେଇଛି, କାଦୁଅ ବି ହେଇଛି, ତଥାପି ଆମେ ଯାଇଛୁ। ଏଇଠି ଏଇଥିରେ ନା ଛୁଆ ଯେଉଁ ସେପଟ ସାଇଡ଼୍ରେ ଚଢ଼ିକିନା ଖସନ୍ତି, ସେସବୁ ଜିନିଷ ଅଛି, ଦୋଳି ଅଛି, ଆଉ ରାଉଣ୍ଡ ରାଉଣ୍ଡ ବୁଲିବାକୁ ଅଛି। ସେଇଟା ମୋ ଖୁଡ଼ି, ଦି ମାଇଁ, ତାଙ୍କ ପୁଅ ଝିଅ ସବୁ ଠିଆ ହେଇଛନ୍ତି। ବେଶୀ ନୁହେଁ, 10-15 ମିନିଟ୍ ଖଣ୍ଡେ ସେ ଭିତରେ ବୁଲିଲୁ, ବୁଲିକି ପଳେଇ ଆସିଲୁ। ବର୍ଷା ହେଇଥିଲା ଆଉ ଟାଇମ୍ ବି ନଥିଲା, ଘରକୁ ଶୀଘ୍ର ଆସିବାର ଥିଲା, ସେଥିପାଇଁ ରୁମ୍କୁ ପଳେଇ ଆସିଲୁ। ଏଇଠି ଛୁଆ ଖସିକି ଯାଆନ୍ତି। ଏଇଠି ମୁଁ ଟିକେ ନାକୁ ବସି ପଡ଼ିଲି, ଜଣେ ପାଟି କଲେ, ଏଇଠି କାହିଁ ବସୁଛ, ଏଇଠି ଉଠିଯାଅ। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯିଏ ସବୁ ଫୁଲବାଣୀରେ ଥିବେ ସେ ତ ଜାଣିଥିବେ, ଆଉ ଯିଏ ଯେମିତି ପାର୍କ ଯାଇଥିବେ ଜାଣିଥିବେ ଏଇଟା ନାରାୟଣୀ ପାର୍କ। ଆଉ ଗୋଟେ ପାର୍କ ଆମର ଯିବାର ଅଛି, ଏଇ ଯେଉଁ ସାଇନ୍ସ ପାର୍କ। ଆଉ ସେଠି ସବୁ ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ, କିନ୍ତୁ ଏତିକି ବାକି ସେଠି ମୋ ଭାଇ କହୁଥିଲା, ସେଠି ଯେଉଁ ଏସବୁ ଜିନିଷ, ଆକ୍ଟିଭିଟି ଜିନିଷ ଅଛି, ସେଠୁ ବଡ଼ମାନେ ବି ଦୋଳିରେ ବସିପାରିବେ ଆଉ ସବୁ କରିପାରିବେ। ଆଉ ସେଠି ଛୋଟ ଛୁଆ ବି ବଡ଼ ଛୁଆ ବି ସମସ୍ତେ କରିପାରିବେ। ଏଠି ଓନ୍ଲି ଛୋଟ ଛୁଆ। ଦେଖନ୍ତୁ, ମୋ ଭାଇ ସେ ମାମୁଁଙ୍କ ଝିଅକୁ ଉପରୁ ଛାଡ଼ିଦେଲା, ସେ ହେଇଠି ତଳ ପଟେ ଗଳିକି ପଳେଇ ଆସିଲା। ଆଉ ସେମାନେ ଯାଆନ୍ତି ସବୁବେଳେ। ଏଇଟା ମାମୁଁଙ୍କ ପୁଅ, ବହୁତ ବାଳୁଙ୍ଗା, ସିଏ ବି ତା ଭିତରେ ପଶିକି ଖେଳୁଛି। ଡାକିଲେ ଶୁଣୁନି, ଖେଳୁଛି ବୁଲି ବୁଲିକା, ଆଉ କ'ଣ କରିବେ। ଏ ସାନ ମାଇଁ ତାଙ୍କ ଝିଅକୁ ଡାକୁଛନ୍ତି, ତାଙ୍କ ଝିଅ ଆଉଥରେ ପୁଣି ଚଢ଼ିଗଲା। ଖେଳିକି କହୁଛନ୍ତି ଆଉଥରେ ଖେଳିବ ବୋଲି। ଛୁଆ ସେଠୁ ଆସୁନଥିଲେ। ମୋ ଖୁଡ଼ି ବହୁତ ଭିଡ଼ରେ ଛୁଆଙ୍କୁ ସମସ୍ତେ କାନ୍ଦିଲେ, ଛୁଆ ନେଇକି ଆସିଲୁ। ପାର୍କ ଗଲେ ତ ଛୁଆ ଜାଣିଥିବେ, ଆଉ ସେଠୁ ଆସିବାକୁ ତାଙ୍କର ଇଚ୍ଛା ନଥାଏ। ତାପରେ ସେପଟ ସାଇଡ଼୍ ଆକ୍ଚୁଆଲି ସେ କାନ୍ଥରେ ବହୁତ ଭଲ ପେଣ୍ଟିଂ ହେଇଥିଲା, କନ୍ଧମାଳର ଯେଉଁ ସାଂସ୍କୃତିକ ପର୍ବପର୍ବାଣୀ, ଏଠିକାର ଆଦିବାସୀ ଲୋକ, ତାଙ୍କ ଫଟୋ ସବୁ ଥିଲା ସେଠି। ଓ ଏଇଟା ଗୋଟେ ୱାଟରଫଲ୍ ଦେଖନ୍ତୁ, ଏଇଟା ହ୍ୱାଇଟ୍ର। ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲାବେଳେ ଆମେ ଦେଖିଥିଲୁ ଗୋଟେ କଲର୍ର କଲର୍ ଲାଇଟ୍ ପଡ଼ୁଛି। ପାଣି ତ ହ୍ୱାଇଟ୍ ଅଛି, କଲର୍ ଲାଇଟ୍ ସକାଶେ ପାଣିଟା କଲର୍ କଲର୍ ଦେଖାଯାଉଛି। ଏଇଟା କିନ୍ତୁ କେବଳ ହ୍ୱାଇଟ୍ ବଲ୍ ଲାଗିଛି ବୋଲି ପାଣିଟା ହ୍ୱାଇଟ୍ ହିଁ ଦେଖାଯାଉଛି। ବହୁତ ଭଲ ଲାଗୁଥିଲା ଆଉ ଗରମ ବି ନଥିଲା। ଏଇଠି ଗୋଟେ ଦେଖନ୍ତୁ, ଗୋଟେ କ'ଣ ଗଣ୍ଡା ନା ଗୟଳ ତିଆରି ହେଇଛି, ସେଠି ସେ ପୁଅ ଖେଳୁଛି। ଏଠି ଟିକେ ଚେୟାର ପଡ଼ିଛି, 2 ମିନିଟ୍ ବସିଗଲୁ।
ତାପରେ ପୁଣି ଆସିଲୁ। ଆକ୍ଚୁଆଲି ଘରଠୁ ଆମ ସେ ଅଜାଙ୍କ ଘର ରୁମ୍ଠୁ 2 କିଲୋମିଟର ବାଟ ହେବ। ତ ଚାଲି ଚାଲି ଯାଇଥିଲୁ, ସନ୍ଧ୍ୟା ଟାଇମ୍ଟା ଥିଲା, ଚାଲି ଚାଲି ଯାଇଥିଲୁ। ଆଇଲା ବେଳକୁ ବି ରାତି 9ଟା 10ଟା ହେଇଗଲାଣି ଘରକୁ ଫେରିଲା ବେଳକୁ। ଟାଇମ୍ ନଥିଲା, ଟାଇମ୍ ଥିଲା ଆଉ ଟିକେ ବସି ଯାଇଥାନ୍ତେ, ଭଲ ଲାଗିଥାନ୍ତା। ବର୍ଷା ଟିକେ ଟିକେ ବି ପକାଉଥିଲା, ତଳ ବି ଓଦା ଅଛି। ଦେଖନ୍ତୁ, ଏଇଠି ନା ବୁଢ଼ା ବୁଢ଼ୀ ଦୁଇଟା ହେଇଛନ୍ତି, ଆମ ଆଦିବାସୀ ବୁଢ଼ା ବୁଢ଼ୀ। ବହୁତ ଭଲ ଲାଗିଲା। କେବେ ଯାଆନ୍ତୁ ଥରେ ନାରାୟଣୀ ପାର୍କ। ମୁଁ ତ ବହୁତ ପାର୍କ ଯାଇଥିବେ। ଦେଖନ୍ତୁ, ଆମେ ଟିକେ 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 ବୁଲୁଛୁ। ମୋ ଚଷମା ନେଇନଥିଲି, ଭୁଲି ଯାଇଥିଲି ରୁମ୍ରେ। ତ ମୋ ଆଖି ବି କେମିତି ଲାଗୁଥିଲା, ପୋକ ଗୋଟେ ବି ଆସିକି ଆଖିରେ ମାଡ଼ ହେଇଗଲା ପରେ ହେଲା। ତାପରେ ସେଠି ଶିଉଳି, ମାନେ ଏଇ ଯେଉଁ ବର୍ଷା ହେଇକି କାଦୁଅ ହେଇଥିଲା, ମୋ ଗୋଡ଼ ବି ସ୍ଲିପ୍ ହେଇକି ମୋ ଗୋଡ଼ ମୋଡ଼ି ହେଇଯାଇଛି ଆଉ ପେନ୍ ହେଉଥିଲା। ସେଥିରେ ବି ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି ଆପଣମାନେ ସମସ୍ତଙ୍କୁ ଦେଖେଇବି ବୋଲି। ତାପରେ ଆମର ନେକ୍ସଟ ଦିନ ପ୍ରୋଗ୍ରାମ୍ ଥିଲା ପିକନିକ୍ ଯିବା, ପିକନିକ୍ ବି ଯାଇଥିଲୁ। ୟାପର ଭିଡ଼ିଓରେ ସେ ପିକନିକ୍ ସ୍ପଟ୍ ବି ଆପଣଙ୍କୁ ଦେଖେଇବି। ତାପରେ ଭାବୁଛି ଡେଲି ବ୍ଲଗ୍ କରିବି, ଦେଖାଯାଉ କ'ଣ ହେଉଛି। ଛୁଆ ସ୍କୁଲ ଆଉ ଏଇଟା ଘରେ ଦୋକାନ, ଟାଇମ୍ ହିଁ ଦେଇପାରୁନି। ଡେଲି ନ କଲେ ବି ସପ୍ତାହକୁ 2 3ଟା ତ ନିଶ୍ଚୟ ଭିଡ଼ିଓ ବନେଇବି। ଏଥର ଟାଇମ୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ବୁଲୁଛୁ, କ'ଣ କରିବୁ? ଭଲ ଲାଗୁଥିଲା ଆକ୍ଚୁଆଲି ସନ୍ଧ୍ୟାବେଳେ ନା, ଲୋକ ବି ଏତେ ନଥିଲେ ପାର୍କରେ। ସେଦିନ ବର୍ଷା ହେଇଥିଲା, କିଏ ଆସିନଥିଲେ। ଆଉ ସେଦିନ ମଙ୍ଗଳବାର ଥିଲା, ସଣ୍ଡେ ବହୁତ ଲୋକ ଜାମ୍ ହୁଅନ୍ତି। ମଙ୍ଗଳବାର ଥିଲା, ଆମେ ଖାଲି ଯାଇଥିଲୁ ବୋଲି ମାଇଁ ହେରିକା ମୋ ସାଙ୍ଗରେ ଗଲେ, ନହେଲେ ମାଇଁ ହେରିକା ଯାଇନଥାନ୍ତେ। କହୁଥିଲେ ସେ ସଣ୍ଡେ ଦିନ ଯାଇଥିଲେ ବୋଲି, ତ ଯାଇନଥାନ୍ତେ, କିନ୍ତୁ ଆମ ସାଙ୍ଗେ ବୋଲି ବାଧ୍ୟରେ ଗଲେ। ଏଇଟା ଗୋଟେ ଛୋଟ ପାହାଡ଼ ଟାଇପ୍ର କରାହେଇଛି। ଦେଖନ୍ତୁ, ଏଠି ପାଣି ଝରୁଛି। ସେପଟ ଗୋଟେ ସାଇଡ଼୍ ଗୋଟେ ବଗ ଅଛି। ଆଉ ଏଇଟା ଏପଟ ସେପଟ ଯିବା ପାଇଁ ଗୋଟେ ରାସ୍ତାଟେ ଉପରେ ତିଆରି ହେଇଛି, ଛୋଟ ବ୍ରିଜଟା ତିଆରି ହେଇଛି। ଏଠି ପାଣି ପଡ଼ୁଛି, କଲର୍ ପଥର ଦେଖନ୍ତୁ, କଲର୍ ପଥର ଯାକ ଅଛି, କଲର୍ ଲଗେଇ ଦେଇଛନ୍ତି ପଥର ନା, ବହୁତ ବଢ଼ିଆ ଲାଗୁଛି ସେ ପଥର ଯାକ। ଏପଟ ସାଇଡ଼୍ ବୁଲିକି ଆସିଲା ପରେ ସେଠି ଗୋଟେ ପାଣି ସାଇଡ଼୍ରେ ଗୋଟେ କୁମ୍ଭୀରଟା କରାହେଇଛି ନା, ଆଉ ସେ ଛୋଟ ପୁଅଟା ମାମୁଁଙ୍କର, ସେ ସେଇ କୁମ୍ଭୀର ଉପରେ ବସି ପଡ଼ିଛି ଯାଇକି ସେଇଠି। ସେପଟେ ଦେଖନ୍ତୁ, ଅନ୍ଧାର ହେଇଛି ସେପଟେ, ଏତେ ଭଲ ଦେଖା ବି ଯାଉନି। ଆଉ ରାତି ହେଇଗଲାଣି, ଆସି 8ଟା ହେଇଗଲାଣି, ପାର୍କ ବନ୍ଦ ହେବା ଟାଇମ୍ ହେଇଗଲାଣି। ଆମେ ଶୀଘ୍ର ଟିକେ ନା ବୁଲି ପଳେଇ ଆସିଲୁ। ଦେଖନ୍ତୁ, ସେପଟ ସାଇଡ଼୍ରେ ସେଇଟା ଆମର ଫୁଲବାଣୀ ବୋଲି ଲେଖା ହେଇଛି। ସବୁ ଜାଗାରେ ଏମିତି ପ୍ରାୟ ଲେଖା ହୁଏ। ଏ ଦୁଇଟା ଷ୍ଟାଚୁ ବୁଢ଼ା ବୁଢ଼ୀ ଠିଆ ହେଇଛନ୍ତି, ମୁଁ ସେଇଠିକି ଯିବି। ଆଉ ଚାଲି ଚାଲି ଗୋଡ଼ ବି କଣ ହେଇଗଲାଣି, କ'ଣ କରିବୁ? ଜଷ୍ଟ ଟିକେ ଆପଣମାନଙ୍କୁ ଦେଖାଇ ଯାଉଛି, ଦେଖନ୍ତୁ। ତାପରେ ଆମେ ଦେଖନ୍ତୁ ପାର୍କ ଭିତରେ ପଳେଇ ଆସିଲୁ, ଟାଇମ୍ ହେଇଯାଇଥିଲା। ତାପରେ କିଛି ଫଟୋ ନେଇଯାଇଛି, ଆପଣଙ୍କୁ ସେୟାର କରୁଛି। ଆଉ ହଁ, ମୁଁ ବହୁତ ଲେଟ୍ରେ ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ବାଏ ସାଙ୍ଗମାନେ।